ମହାପ୍ରଭୁ ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଭକ୍ତଟିଏ ପ୍ରଭୁଙ୍କର ଦର୍ଶନ ପାଏନା। ଆଉ ଯେତେବେଳେ ଡୋରି ଲାଗିଯାଏ ପ୍ରଭୁଙ୍କର, ଭକ୍ତଟିଏ ଚିନ୍ତା କରେ କାଲି ରାତି ପାଇଲେ ଯିବି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି। ମନ ଭିତରେ ଅନେକ କଷ୍ଟ ନେଇ ଯାଇଥାଏ ଶ୍ରୀକ୍ଷେତ୍ରକୁ।
ଗଲେ ପଚାରନ୍ତି ଠାକୁରଙ୍କୁ, ଠାକୁରେ, ମୁଁ ଆପଣଙ୍କର କି ଅପରାଧ କରିଛି ପ୍ରଭୁ? ଅନେକ ଦିନ ହେଲାଣି ଚିନ୍ତା କରୁଛି ଘର ବଖରଟିଏ କରିବି ବୋଲି, ହେଲେ ପ୍ରଭୁ ଏପର୍ଯ୍ୟନ୍ତ ମୁଁ ଘରଟିଏ କରିପାରିଲି ନାହିଁ। ବଢିଲା ଝିଅ ମୋର ଘରେ ରହିଲା, ଇଚ୍ଛା ଥିଲେ ବି ପ୍ରଭୁ ତାକୁ ମୁଁ
ଅତିକ୍ରମ କରି 22 ପାହାଚ ଡେଇଁ ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହେଇ ଚାହିଁଦିଏ ସେ ଚକାଚକା ଆଖିକୁ। କାହିଁକି କେଜାଣି ଭକ୍ତଟି ମନ ଭିତରେ ଆଣିଥିବା ସମସ୍ତ କଷ୍ଟକୁ ସେଇଠାରେ ହିଁ ଭୁଲି ଯାଇଥାଏ। ଆଉ ସେ ଗରୁଡ଼ ସ୍ତମ୍ଭ ପଛପଟେ ଦି ଟୋପା ଲୁହ ଢାଳି କାନ୍ଦି ପକାଇ କହେ, ଠାକୁରେ,
ମୋର ଆଉ କିଛି ଲୋଡ଼ା ନାହିଁ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ।
ଏତିକି କେବଳ ଆପଣଙ୍କର ଦର୍ଶନ ପାଉଥାଏ, ମୋର ଆଉ କିଛି ଲୋଡ଼ା ନାହିଁ ପ୍ରଭୁ।
ଜଣାଇବା ଆଗରୁ ତ ସବୁ ଅନ୍ତର୍ଯାମୀ ଜଗନ୍ନାଥ, ତତେ ଯିଏ ବେଶୀ ଭକ୍ତି କରେ, ଶ୍ରଦ୍ଧା କରେ, ଭଲ ପାଏ,
ତୁ ତା ଜୀବନରେ କେବଳ କଷ୍ଟ ଆଉ ଦୁଃଖ ଭରି ଦେଇଥାଉ।
ବୋଧହୁଏ ଠାକୁର ଏଇଥିପାଇଁ ଦୁଃଖ ଦେଇଥାଉ, ସୁଖ ଦେଲେ କାଳେ ଭୁଲିଯିବି ତତେ, ଜାଣି ଶୁଣି ଦୁଃଖ ଦେଉଛ। ସୁଖ ଦେଲେ କାଳେ ଭୁଲିଯିବି ତତେ, ଜାଣି ଶୁଣି ଦୁଃଖ ଦେଉଛ। ତୁମ ଦୁଃଖ ଦେବାର ତରିକା କହୁଛି, ତମେ କେତେ ମତେ ଭଲ ପାଉଛ, ତମେ କେତେ ମତେ ଭଲ ପାଉଛ, ତମେ କେତେ ମତେ
ଯେମନ୍ତେ କରେ ଆଶ ଅପାର କରେ ସର୍ବନାଶ, ତଥାପି ଯେ
ତୋରି ନିକଟରେ ସମର୍ପଣ କରିଦିଏ, ମୁଁ ତାକୁ ଏତେ ସୁଖ ଦିଏ, ଏତେ ସୁଖ ଦିଏ, ସେ ଚିନ୍ତା କଲେ ବି ତାର ପୁରୁଣା ଦୁଃଖକୁ ମନେ ପକେଇ ପାରେନି।
କାମ ଫଳ ଗ୍ରହରାଜ ଶନିଦେବ କି ବୋଲ ଆନନ୍ଦ ଏକବାର ହରି ବୋଲ। ଆସନ୍ତୁ, ପରବର୍ତ୍ତୀ ଭଜନ ଭାଇ ଶ୍ରୀରାମ ଭଜନ ସନ୍ଧ୍ୟା ପରିବାର। କରତାଳି, ଆପଣମାନଙ୍କର କରତାଳି ଏ କଳାକାରମାନଙ୍କର ଭାତ ଥାଳି।
ପରିବାର ତରଫରୁ ଆପଣମାନଙ୍କୁ ନମସ୍କାର ଜଣାଉଛି ଯେ ଶନିଶ୍ଚର ମାଙ୍କ ପ୍ରତି କରତାଳି ଜୋରସୋର ଟିକେ ଆସିବ।
ହେ ଈଶ୍ୱର, ଅଛ ତୁମେ ମନ୍ଦିର ପୂଜିଲି କେତେ କାଠ ପଥର, ଦେଖା ଦିଅ ଥରେ, ଦେଖା ଦିଅ ଥରେ, ଅଛ ତୁମେ କୋଉଠି? ବୋଲ ଜଗନ୍ନାଥ। ହେ ଈଶ୍ୱର, ହେ ଈଶ୍ୱର, ଅଛ ତୁମେ କୋଉଠି? ଅଛ ତୁମେ କୋଉଠି? ଖୋଜିଲି କେତେ ମଠ ମନ୍ଦିରରେ, ପୂଜିଲି କେତେ କାଠ ପଥରରେ, ଦେଖା ଦିଅ ଥରେ, ଦେଖା ଦିଅ ଥରେ, ଦେଖା ଦିଅ ଥରେ, ଅଛ ତୁମେ କୋଉଠି? ହେ ଈଶ୍ୱର, ହେ ଈଶ୍ୱର। ତୁମ ବିନା ନାହିଁ ଏ ଜୀବ ଜଗତ, ନାହିଁ କାଳେ ଜୀବନ। ଶୁଣିଛି ପ୍ରଭୁ ହେ, ତୁମେ ତ ଗଢ଼ିଛ ମାଟି ପାଣି ପବନ। ଶୁଣିଛି ପ୍ରଭୁ ହେ, ତୁମେ ତ ଗଢ଼ିଛ ମାଟି ପାଣି ପବନ। ଭଜିବି କେତେ ଭକ୍ତ ଭକତିରେ, ଜପିବି କେତେ ଭୟ ଭାବନାରେ। କହିଦିଅ ଥରେ, କହିଦିଅ ଥରେ, କହିଦିଅ ଥରେ, ଅଛ ତୁମେ। ଜଗନ୍ନାଥ ଆମ ପାଖରେ ଅଛନ୍ତି, ଏ ମାଟିରେ ଅଛନ୍ତି। ବୋଲ ଜଗନ୍ନାଥ ବେଟି ଦୁଇ ହାତରେ ସମସ୍ତେ କରିଦେବା। ବୋଲ ଜଗନ୍ନାଥ ସ୍ୱାମୀ କି। ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ଅଛ ତୁମେ କୋଉଠି?
ଫୁଲ ଚନ୍ଦନରେ କଥା ଦିଅ ଥରେ, ଦେଖା ଦିଅ ଥରେ, କଥା ଦିଅ ଥରେ, ଅଛ ତୁମେ, ଅଛ ତୁମେ, ଅଛ ତୁମେ କୋଉଠି?
ଖାସ କରି ମୋ ଲିଟୁ ବଡ ଭାଇ ପାଇଁ, ଶ୍ରୀକାନ୍ତ ଭାଇ ପାଇଁ ଜୋରସୋର କରତାଳି ଆସେ। ଏ ମାଟି ବି ଏ ଗାଁ ପାଇଁ କରତାଳି ଆସେ।
ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ଅଛ ତୁମେ କୋଉଠି? ଅଛ ତୁମେ ମନ୍ଦିରରେ ପୂଜିଲି କେତେ କାଠ ପଥରରେ, ଦେଖା ଦିଅ ଥରେ, ଦେଖା ଦିଅ ଥରେ, ଦେଖା ଦିଅ ଥରେ, ଅଛ ତୁମେ କୋଉଠି? ହେ ଈଶ୍ୱର, ହେ ଈଶ୍ୱର, ଅଛ ତୁମେ କୋଉଠି? ଅଛ ତୁମେ କୋଉଠି? ଅଛ ତୁମେ କୋଉଠି? ଅଛ ତୁମେ କୋଉଠି? ଅଛ ତୁମେ, ଅଛ ତୁମେ, ଦେଖା ଦିଅ ଯୋଉଠି।
ଗୋଟେ ପଡ଼ିଆରେ ଆଜ୍ଞା ହଜାରେ ଗାଈ ଚରୁଥିବେ, ଯଦି ଗୋଟେ ବାଛୁରୀ ପିଠିଆ ଦିଆଯାଏ, ସେ ବାଛୁରୀ କାହା ପାଖକୁ ଯିବ? ତାର ଯିଏ ପ୍ରକୃତ ମା, ବାଛୁରୀ ଯାଇ ତାରି ପାଖରେ ଆଜ୍ଞା ପହଞ୍ଚିବ। ହଜାରେ ଗାଈ ଥାଆନ୍ତୁ, ବାଛୁରୀ କିନ୍ତୁ ତାରି ପାଖରେ ପହଞ୍ଚିବ। କହିବାର ତାତ୍ପର୍ଯ୍ୟ, ଏ ସଂସାରରେ ଆମେ ସମସ୍ତେ କିଛି କର୍ମ କରୁଛେ। ମୋ କର୍ମଫଳ ମୁଁ ଭୋଗିବି, ଆପଣଙ୍କ କର୍ମଫଳ ଆପଣ ଭୋଗିବେ। କେହି କାହା କର୍ମଫଳ ନେଇଯିବେନି। ସ୍ୱୟଂ ଭଗବାନ ବି ଏଥିରେ ବାଦ ପଡ଼ିନାହାନ୍ତି। ଶନି ହେଲେ କର୍ମଫଳ ଦାତା। ଯାହାର ଯେମିତି କର୍ମ ଦେଖି ତା ପାଇଁ ଆଜ୍ଞା ସେମିତି ଫଳଟିଏ ଦେଇଥାନ୍ତି। ଶନି ପ୍ରଭୁଙ୍କର ଗୁରୁ ହଉଛନ୍ତି ଦେବଦେବ ମହାଦେବ ଶିବ। ସିଏ ବି ଆଜ୍ଞା ସେଥିରୁ ବାଦ ପଡ଼ିନାହାନ୍ତି। ଛୋଟିଆ କାହାଣୀ କହୁଛି। ଦିନେ ଦେବୀ ପାର୍ବତୀ ଶିବଙ୍କୁ କହିଲେ, ମୁଁ ଆଜି ଟିକେ ଲକ୍ଷ୍ମୀମାଙ୍କ ଘର ଆଡେ ବୁଲିବାକୁ ଯିବି। ପାର୍ବତୀ କି କହିଲେ ମହାଦେବ କହିଲେ, ଯାଅ, କୋଉଥିରେ ଯିବ? ମୋ ବାହନ ନେଇଯିବ? ନାଇଁ ନାଇଁ, ମୁଁ ନିଜେ ପଳେଇବି। ପାର୍ବତୀ ଯାଇ ମହାଲକ୍ଷ୍ମୀଙ୍କ ନିକଟରେ ପହଞ୍ଚିଲେ ବୈକୁଣ୍ଠପୁରରେ। ଦେଖିଲେ ମହାଲକ୍ଷ୍ମୀଙ୍କ ବୈକୁଣ୍ଠପୁର ଅତି ସୁନ୍ଦର ହେଇଛି। ମା ମାନେ ଗୋଟେ କଥା କହିବି, ଖରାପ ଭାବିବେନି। ମହାଲକ୍ଷ୍ମୀ ଯେତେବେଳେ ପାର୍ବତୀ ଦେଖିଦେଲେ, ନିଜର ବଡ ପଣ ଦେଖେଇବାକୁ କହିଲେ, ଏଇଟା ହଉଛି ମୋ ବେଡରୁମ, ଏଇଟା ମୋର କିଚେନ, ଏ ସବୁ ଯେତେ ସୁନା ରୂପା ଲାଗିଛି ମୁଁ କୁବେରକୁ କହି ସବୁ ଲଗେଇ ଦେଇଛି। ନିଜ ବଡ ପଣ ଦେଖେଇକି ପାର୍ବତୀ କି କହିଲେ। ପାର୍ବତୀ ଆଜ୍ଞା ସହି ପାରିଲେନି। କହିଲେ, ବିଷ୍ଣୁ ଏଡେ ସୁନ୍ଦର ଘର କରିଛନ୍ତି ଲକ୍ଷ୍ମୀଙ୍କ ପାଇଁ, ହେଲେ ମୋ ଶିବ ସେଇ କୈଳାସ ପର୍ବତରେ ବଣ ଜଙ୍ଗଲରେ ସାପ ମେଳରେ ବାଘ ମେଳରେ ଏଇଠି ରଖୁଛନ୍ତି। ଆଜି ଯଦି ଘର କରିବେ କରିବେ, ନହେଲେ ଆଜିଠାରୁ ଖାଇବେ। ସିଧା ରାଗିକିରି ଆସିଲେ, ପହଞ୍ଚିଲେ ଶିବଙ୍କ ନିକଟରେ। ପାର୍ବତୀଙ୍କର କୋପମାନ ଦେଖି ଦେବଦେବ ମହାଦେବ ପଚାରିଲେ, କହିଲେ, ଦେବୀ ଆଜି କଣ ହେଇଛି, କଣ ଭାରି ଅଭିମାନ? ନା, ତମେ ଆଗ ମୋ ପାଇଁ ଘରଟା କରିବ କି ନାହିଁ କୁହ। ମୁଁ ବର୍ତ୍ତମାନ ଯାଇଥିଲି ଲକ୍ଷ୍ମୀଙ୍କ ଘର ବୁଲିକି ଆସିଲି, ବୈକୁଣ୍ଠପୁର ଅତି ସୁନ୍ଦର ହେଇଛି, ତମେ ମୋ ପାଇଁ ଘରଟେ କରିବ ନା କରିବନି? ଶିବ କହିଲେ କି ଆମର ଘର କଣ, ଆମେ ଏଇ କୈଳାସ ପର୍ବତରେ ଅଛେ, ଆମର ଘର କଣ, ଆମ ଭାଗ୍ୟରେ ଘର ନାହିଁ? ନା, କିଏ କହିଲା ଆମ ଭାଗ୍ୟରେ ନାହିଁ? ମୋର ଘର ଦରକାର। ପାର୍ବତୀ ଜିଦି ଧରିବାରୁ ଶିବ ଡାକିଲେ ବିଶ୍ୱକର୍ମାକୁ। ବିଶ୍ୱକର୍ମା ଯେତେବେଳେ ଆସି ପହଞ୍ଚିଲେ, ଶିବ କହିଲେ ଗୋଟେ ଘର ତିଆରି। ପାର୍ବତୀ କହିଲେ, ତୁମେ ବସ, ମୁଁ କହୁଛି। ବିଶ୍ୱକର୍ମା, ତମେ ବୈକୁଣ୍ଠପୁର ତିଆରି କରିଛ ମହାଲକ୍ଷ୍ମୀଙ୍କ ପାଇଁ? ନା, ହଁ। ନା, ତାଠାରୁ ଅତି ସୁନ୍ଦର ମୋ ଘରଟା ତିଆରି ହବ। ମା ତିଆରି କରିଦେବି। ଖୁବ ସୁନ୍ଦର ଘରଟିଏ ତିଆରି କରିଦେଲେ ବିଶ୍ୱକର୍ମା। ଯେତେବେଳେ ଘର ତିଆରି ସରିଗଲା, ନାରଦ ମୁନି ଆସି ପହଞ୍ଚିଗଲେ। କହିଲେ, ମା ଅତି ସୁନ୍ଦର ଘରଟେ ହେଇଛି। ନା, ତମେ କୋଉଠୁ ଆସିଲ? ନା, ମୁଁ ବୈକୁଣ୍ଠପୁର ଆସିଲି। ନା, ଲକ୍ଷ୍ମୀଙ୍କ ଘର ଠାରୁ ମୋ ଘର ଭଲ ହେଇଛି? ନା, ହଁ, ତାଙ୍କ ଘରଠାରୁ କେତେ ସୁନ୍ଦର ଘର ଆପଣଙ୍କର ହେଇଛି। ଆଉ କିଛି ତ ଖାଲି ଟିକେ ରଙ୍ଗ ଫଙ୍ଗ ଦେଇଦେବେ, ବ୍ରହ୍ମାକୁ ଡାକି ପ୍ରତିଷ୍ଠା କରି ଗୃହ ପ୍ରବେଶ କରିବେ। ନା ନା, ଠିକ ଅଛି, ଘର ରଙ୍ଗ ଦେବା କାମ ହବ। କିନ୍ତୁ ନାରଦ କହିଲେ, ମା, କାଲି ଶନିଙ୍କର ବକ୍ର ଦୃଷ୍ଟି ଆପଣଙ୍କର ଘର ଉପରେ ପଡ଼ିବ, ଏ ଘର ଭାଙ୍ଗିଯିବ। କଣ କରିବେ ପାର୍ବତୀ? ଘର ଭାଙ୍ଗିବ ନା ରହିବ? ଶୁଣିବା ଏ ଭଜନ ପରେ। ପରବର୍ତ୍ତୀ ଭଜନ ଗାଇ ଶୁଣିବା ଅନୁଷ୍ଠାନ ସେଇ ସୁପ୍ରସିଦ୍ଧ ଗାୟକ କଣ୍ଠଶିଳ୍ପୀ ମାନନୀୟ ସୁରାଜେଶ ବାବୁ ମହୋଦୟ।
Hello, hello, sound. Hello.
ମେଘଙ୍କର ବିକଳ ରଡ଼ି ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହାନଦୀ ବାହୁ ଲୁଚି, ମଥା ପିଟି। ମେଘଙ୍କର ବିକଳ ରଡ଼ି ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭକତନେ ହୁରାହୁରି ହାତକୁ ଯୋଡ଼ି, ନିଅ ନାହିଁ ଶ୍ରୀ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ତୁଟିଯିବ ମୋ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ସାରା ଜଗତ। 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 ସୂର୍ଯ୍ୟ ଚନ୍ଦ୍ର ଗାନ୍ଧୀ ଚାରୁ ସ୍ତବକ, ସିଏ ଆଜି ଜଳି ଜଳି ହୁଏ ଖଣ୍ଡେ କାଗଜ। କୋଟି କୋଟି ଭଗତ ଯିଏ ଅତୁଟ ବିଶ୍ୱାସ, ଆଜ ଚଢୁଛି ଦେହ ଧୀରେ ଶ୍ୱାସ ବିଶ୍ୱାସ। ନିୟତିର ଏ କି ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଅଛି ହୀନ କପାଳ। ତୁଟିଯାଏ ଅଡୁଆ ସାହସ ବଳ, ଫାଟିଯାଏ ଛାତି ହେଇ ଫାଳ। ପ୍ରଭୁ ବିନା କହେ କେମିତି ବଞ୍ଚିବି ଆଦି ମୁକ୍ତ।
ଆମେ ସମସ୍ତେ ବୋଲିବା ଜଗନ୍ନାଥ ଦୁଟି।
ସିଏ ମୋ ଜଗନ୍ନାଥ, ଅଭିନୁ ଶ୍ରୀ ସାରା ଜଗତ। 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 ଭକତର ତୁହି ତୁ ପରା ଜୀବନ, କେମିତିରେ ତୁଟେଇ ଆସେ।
ଜଗନ୍ନାଥ ପାଇଁ ଦୁଇ ହାତ ଟେକିଦେବା। ବୋଲେ ଜଗନ୍ନାଥ ସ୍ୱାମୀ କି। ଆଜି ଭକ୍ତର ମିଳନ ହେଇଛି, ମହାପ୍ରଭୁଙ୍କର ମିଳନ ହେଇଛି ଆଜି। ଓମ୍ ସାଇନାଥ ବେଟି କରିଥାନ୍ତା। ବୋଲେ ସାଇନାଥ, ବୋଲେ ହର ହର ହନୁମାନ କି। ସମସ୍ତେ ବୋଲେ ଜଗନ୍ନାଥ ବେଟି।
ସିଏ ମୋ ଜଗନ୍ନାଥ, ତା ବିନୁ ସ୍ଥିର ସାରା ଜଗତ। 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 ଜଗତରେ ପାଇବୁନି ଏମିତି ଠାକୁର କିଏ।
ଭକତ
ସିଏ ମୋ ଜଗନ୍ନାଥ, ତା ବିନୁ ସ୍ଥିର ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ସ୍ଥିର ସାରା ଜଗତ।
ବୋଲେ ଜଗନ୍ନାଥ ସ୍ୱାମୀ କି। ଆଜ୍ଞା, ଦେବୀ ପାର୍ବତୀ ଯାଇ ଶିବଙ୍କୁ କହିଲେ, ପ୍ରଭୁ, ଆପଣଙ୍କର ତ ଶିଷ୍ୟ ଶନି, ଟିକେ ଶନିକୁ କୁହନ୍ତୁ ମୁଁ ଆମ ଘରଟା କେମିତି ନ ଭାଙ୍ଗିବ। ଶିବ କହିଲେ, ଶନି ତ ମତେ ବି ଛାଡ଼ିଲେ, ତଥାପି ମୁଁ ଚେଷ୍ଟା କରୁଛି ବୈକୁଣ୍ଠକୁ ଶନିକୁ ବୁଝେଇବା ପାଇଁ। କହିଲେ, ମୁଁ ଯାଉଛି ବୈକୁଣ୍ଠ, କିନ୍ତୁ ତମେ ଗୋଟେ କାମ କର, ଶାବଳ କୋଦାଳ ରେଡି କରି ରଖିଥାଅ, ଯଦି ଶନି ରାଜି ନହେଲା ମୁଁ ଜୋରରେ ଡମ୍ବୁରୁ ବଜେଇବି, ତମ ଘରଟାକୁ ଭାଙ୍ଗିଦବ। ଯିଏ ଜାଣିବ ଜଗତରେ ପାଇବୁନି ଏମିତି ଠାକୁର ଗୀତରେ ମୁଗ୍ଧ ହୋଇ ଭାଇ ଅଶୋକ ବାବୁ।
100ଟି କବିଲ ପ୍ରଦାନ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ପ୍ରଭୁ ଶନି ଦେବତାଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଶିବ ଆଜ୍ଞା ପାର୍ବତୀକୁ କହିଲେ ତମେ କୋଦାଳ ଶାବଳ ରେଡି କରି ରଖ, ଯଦି ଶନି ରାଜି ନହେଲା ମୁଁ ଜୋରେ ଡମ୍ବୁରୁ ବଜେଇବି, ତମେ ଘର ଭାଙ୍ଗିଦବ। ଶିବ ଗଲେ ବୈକୁଣ୍ଠପୁରକୁ। ବୈକୁଣ୍ଠପୁର ଯାଇ ଶନିକି କହିଲେ। ଶନି ବହୁ କଷ୍ଟ ଆଜ୍ଞା ରାଜି ହେଇଗଲେ। କହିଲେ ହଉ ଗୁରୁ, ଆପଣ ଯେତେବେଳେ କହୁଛନ୍ତି ମୁଁ ଆପଣଙ୍କ ଘର ଉପରେ ବକ୍ର ଦୃଷ୍ଟି ରଖିବିନି। ଶିବ ଆସିବାକୁ ବାହାରିଛନ୍ତି। ଇନ୍ଦ୍ର କହିଲେ ପ୍ରଭୁ ବହୁ ଦିନ ପରେ ବୈକୁଣ୍ଠକୁ ଆସିଛନ୍ତି, ଆଉ ଟିକେ ତାଣ୍ଡବ ନୃତ୍ୟ ହଉ, ଆପଣଙ୍କ ତ କଥା ରହିଗଲା, ଟିକେ ତାଣ୍ଡବ ନୃତ୍ୟ ହଉ। ଖୁସିରେ ଆଜ୍ଞା ଦୁନ୍ଦୁଭି ବାଜା ବଜାଇଲା, ଶିବ ତାଣ୍ଡବ ନୃତ୍ୟ କଲେ। ଖୁବ ଜୋରେ ତାଣ୍ଡବ ନୃତ୍ୟ ଚାଲିଛି। ନାରଦ ଆଣି ଡମ୍ବୁରୁଟା ଆଜ୍ଞା ଶିବଙ୍କ ହାତରେ ଧରେଇ ଦେଲେ। ଶିବ ତାଣ୍ଡବ ନୃତ୍ୟ କଲା ପରେ ଡମ୍ବୁରୁକୁ ଖୁବ ଜୋରେ ବଜେଇଲେ। ଏତେ ଜୋରେ ଡମ୍ବୁରୁ ବଜିଲା, ଏଠି ପାର୍ବତୀ କହିଲେ ବୋଧେ ଶନି ରାଜି ହେଲାନି। ଶାବଳ କୋଦାଳ ଲଗେଇ ଆଜ୍ଞା ଘରକୁ ଭାଙ୍ଗିଦେଲେ। ଏପଟେ ଘର ଭଙ୍ଗା ସରିଲା, ସେପଟେ ତାଣ୍ଡବ ନୃତ୍ୟ ବି ଶେଷ ହେଲା। ଶିବ ଆସି ପହଞ୍ଚିଲା ବେଳକୁ ଘର ନାହିଁ। ଘର କାହିଁ ଭାଙ୍ଗିଲ ନା, ତମେ ତ କହିଲ ଡମ୍ବୁରୁ ବଜେଇଲେ ଘର ଭାଙ୍ଗିବି ବୋଲି। ନା ନା, ଡମ୍ବୁରୁ ବଜେଇଲେ ନୁହଁ, ଘର ଆମ ଭାଗ୍ୟରେ ନାହିଁ। ଯାହା କର୍ମରେ ଯାହା ନଥିବ ଚେଷ୍ଟା କଲେ ବି ମିଳିବନି। ଆଉ ଯଦି ଭଲ କର୍ମ କରିଥିବେ ସେଇ ପ୍ରଭୁ ଶନିଦେବ କର୍ମଫଳ ଅନୁସାରେ ଫଳ ସେଇ ହିଁ ଦେବେ। ବୋଲିଏ ଦେବ ବୋଲିଏ ଶନିଦେବ ମହାରାଜ କି, ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦ ଏକବାର ହରି ବୋଲ।
ଯାହା ଦିଅନ୍ତି ସବୁ ତ ତାହାର, କଣ ଅଛି ମୁଁ କଣ ଦେବି? ଯାର ଗୀତ ଗୋବିନ୍ଦରେ ମନ ତାକୁ କି ଗୀତ ଶୁଣେଇବି? ଯାର ଖଣ୍ଡୁଆ ପାଟରେ ମନ ତାକୁ କି ପାଟ ପିନ୍ଧେଇବି? ଯାର ଗୀତ ଗୋବିନ୍ଦରେ ମନ ତାକୁ କି ଗୀତ ଶୁଣେଇବି? ଯାର ଖଣ୍ଡୁଆ ପାଟରେ ମନ ତାକୁ କି ପାଟ ପିନ୍ଧେଇବି? ଯାହା ଦିଅନ୍ତି ସବୁ ତାହାର, କଣ ଅଛି ମୁଁ କଣ ଦେବି? ଯାର ଗୀତ ଗୋବିନ୍ଦରେ ମନ ତାକୁ କି ଗୀତ ଶୁଣେଇବି? ଯାର ଖଣ୍ଡୁଆ ପାଟରେ ମନ ତାକୁ କି ପାଟ ପିନ୍ଧେଇବି?
ସଂସାରରେ ଯେତେ ପୁସ୍ତକ ଅଛି, ଯେତେ ଗ୍ରନ୍ଥ ଅଛି, ସବୁ ହେଲା ଶାସ୍ତ୍ର। ହେଲେ ଭାଗବତ ହେଲା ପରମ ଶାସ୍ତ୍ର।